ଆଉ ଗୋଟେ ସୁନ୍ଦର ସମ୍ପର୍କ ଗଢ଼ିବା ପାଇଁ ଦୁଇ ହାତ ମିଶିଲେ, ଦୁଇ ଜଣଙ୍କର ମିଳିତ ଉଦ୍ୟମ ହେଲେ ହିଁ ତାହା ସୁନ୍ଦର ହେଇପାରିବ। ଆମେ କେବଳ ନାରୀ ପୁରୁଷଙ୍କ ବିଷୟରେ କଥା ହେବାନି, ଆମେ ଗୋଟେ ସମାଜକୁ ଭଲ ବାର୍ତ୍ତା ଦେବା ପାଇଁ ସିନେମାଟି କରିଛୁ।
ସ୍ତ୍ରୀର ସ୍ୱାମୀକୁ ଈଶ୍ୱର ମାନିବାଟା କଣ ଭୁଲ? ସ୍ତ୍ରୀ ତା ସ୍ୱାମୀକୁ ବିଶ୍ୱାସ କରିବାଟା କଣ ଭୁଲ? ଯଦି ନୁହେଁ, ତାହେଲେ କାହିଁକି ମୋ ସ୍ୱାମୀ ମୋର ବିଶ୍ୱାସ ଭାଙ୍ଗିଦେଲେ? ମତେ କୁହ କାହିଁକି?
ଆଉ ଯେଉଁଠି ଗୋଟେ ସମ୍ପର୍କର କଥା ବୁଝେଇଛୁ କି ପ୍ରକୃତ ଭଲ ପାଇବା କେବେ ବି କାହା ଆଖିରେ ଲୁହ ଦିଏ ନାହିଁ, କେବେ ବି କାହାକୁ ଅସମ୍ମାନ କରେନି, କେବେ ବି କଷ୍ଟ ଦିଏନି। ଯେମିତି ମୁଁ କହିଲି କି ଏଇଟା ଗୋଟେ ସୁନ୍ଦର ପଜିଟିଭ୍ ବାର୍ତ୍ତା ରହିଛି ସିନେମାରେ, ଗୋଟେ ସକାରାତ୍ମକ ବାର୍ତ୍ତା ପରିବାର ପାଇଁ, ସମାଜ ପାଇଁ। ଏହା ଯଦି ଗ୍ରହଣୀୟ ହେବ ନିଶ୍ଚୟ, ତାହେଲେ ଖୁସି ଲାଗିବ ଆମକୁ।
ଆଜିକାଲି ସମାଜରେ ଯେଉଁଭଳି ଭାବେ ନାରୀମାନେ କଳୁଷିତ ହେଉଛନ୍ତି।
ଆମେ କେବଳ ନାରୀ ପୁରୁଷଙ୍କ ବିଷୟରେ କଥା ହେବାନି, ଆମେ ଗୋଟେ ସମାଜକୁ ଭଲ ବାର୍ତ୍ତା ଦେବା ପାଇଁ ସିନେମାଟି କରିଛୁ। ଆଉ ଯେଉଁଠି ଗୋଟେ ସମ୍ପର୍କର କଥା ବୁଝେଇଛୁ କି ପ୍ରକୃତ ଭଲ ପାଇବା କେବେ ବି କାହା ଆଖିରେ ଲୁହ ଦିଏ ନାହିଁ, କେବେ ବି କାହାକୁ ଅସମ୍ମାନ କରେନି, କେବେ ବି କଷ୍ଟ ଦିଏନି। ଆଉ ଗୋଟେ ସୁନ୍ଦର ସମ୍ପର୍କ ଗଢ଼ିବା ପାଇଁ ଦୁଇ ହାତ ମିଶିଲେ, ଦୁଇ ଜଣଙ୍କର ମିଳିତ ଉଦ୍ୟମ ହେଲେ ହିଁ ତାହା ସୁନ୍ଦର ହେଇପାରିବ।
କିଭଳି ସମାଜ ଏହାକୁ ଆଦୃତ?
ଆମେ ଚେଷ୍ଟା କରିଛୁ, ଆମର କାମ ହେଲା ଆମେ ଚେଷ୍ଟା କରିବା, ତାକୁ କେତେ ଦୂର ଗ୍ରହଣ କରିବେ ତାହା ଆଗାମୀ ଦିନରେ ଦର୍ଶକଙ୍କୁ ମୁଁ କହିବି ନିଶ୍ଚୟ ୱାଇଫ୍ ଦେଖନ୍ତୁ ଆଉ ୟା ଭିତରେ ଯେଉଁ ସକାରାତ୍ମକ ବାର୍ତ୍ତା ଦିଆହେଇଛି ତାକୁ ଗ୍ରହଣ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ।
ପୁରୁଷ ତା ନିଜ ୱାଇଫ୍ ପ୍ରତି କ'ଣ କର୍ତ୍ତବ୍ୟ?
ସମସ୍ତଙ୍କର, ପୁରୁଷର ଯେମିତି ନାରୀ ପାଇଁ କର୍ତ୍ତବ୍ୟ ଅଛି, ନାରୀର ମଧ୍ୟ ପୁରୁଷ ପାଇଁ। ଜୀବନସାଥୀ, ମୁଁ ଯେମିତି କହିଲି, ଉଭୟ ଉଭୟଙ୍କ ପାଇଁ ଗଢ଼ା, ଦୁଇ ହାତ ମିଶିଲେ ହିଁ ସବୁ ସମସ୍ୟାର ସମାଧାନ ହେଇପାରିବ। ଧନ୍ୟବାଦ।
ଆମ ସମ୍ପୂର୍ଣ୍ଣ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।